ଲୋକାର୍ପିତ ହେଲା ବିଜୁ ବାବୁଙ୍କ ପ୍ରିୟ ବିମାନ ଡାକୋଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଉନ୍ମୋଚନ। ଭୁବନେଶ୍ୱର ବିମାନ ବନ୍ଦରରେ ସାଧାରଣ ଲୋକ ଦେଖିପାରିବେ ଡାକୋଟା। ସେପଟେ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ଆରମ୍ଭ ହେଲା ବିମାନ ସେବା। ଆଜି ମୁଖ୍ୟମନ୍ତ୍ରୀଙ୍କ ପଶ୍ଚିମ ଓଡ଼ିଶା ଗସ୍ତ। ସୋହେଲାରେ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ବିଜୁ ଏକ୍ସପ୍ରେସ୍ ୱେରେ କରିବେ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବିଜୁ ଜୟନ୍ତୀରେ ନବୀନ ବ୍ରାଣ୍ଡ। ଆଜି ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେବେ ବିଜେଡି କର୍ମୀ। ସଶକ୍ତ ଓ ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ସମାଲୋଚନା କଲା ବିଜେପି। ପଞ୍ଚାୟତରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରିବ ଦଳ। ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ଲାଗି ବାଙ୍ଗାଲୁରୁ ନେବା ପାଇଁ ମିଳୁନି ଅନୁମତି। ଝାରସୁଗୁଡ଼ା ଅତିରିକ୍ତ ସେସନ ଜଜ୍ କୋର୍ଟରେ ବି କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନ ଖାରଜ। 15 ଦିନିଆ ରିମାଣ୍ଡ ପରେ ପୁଣି ପୋଲିସ ହେଫାଜତରେ ଅଭିଯୁକ୍ତକୁ ଛାଡ଼ିବା ନୁହେଁ ଆଇନ ସମ୍ମତ। ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ଘଟଣା, 31 ଜଣଙ୍କୁ ପୋଲିସର ପଚରାଉଚରା। ପ୍ରୀତିମାନଙ୍କ ମିଛଧରା ରିପୋର୍ଟକୁ ଅପେକ୍ଷା। ମୋବାଇଲ କଲ୍ ରେକର୍ଡ ଏବଂ ସୋସିଆଲ ମିଡିଆ ରିପୋର୍ଟକୁ ନେଇ ତଦନ୍ତ ଜାରି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନଅ ବିରୋଧୀ ଦଳର ନେତା। କହିଲେ, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ହେଉଛି ଦୁରୁପଯୋଗ। ଅଣ ବିଜେପି ଶାସିତ ରାଜ୍ୟକୁ ଟାର୍ଗେଟ କରାଯାଉଥିବା ଅଭିଯୋଗ। ବିଏସ୍କେୱାଇ କାର୍ଡରେ ବ୍ୟାପକ ହେରଫେର ଅଭିଯୋଗ। ସିଲ୍ ହେଲା ଢେଙ୍କାନାଳର ପଣ୍ଡା ନର୍ସିଂ ହୋମ୍। ସିଡିଏମ୍ଓଙ୍କ ଉପସ୍ଥିତିରେ ରେଡ୍। ଜବତ ହେଲା ଅନେକ ଜାଲ କାଗଜପତ୍ର। ଫେକ୍ ଦସ୍ତଖତ କରାଇ ଡାକ୍ତର ଟଙ୍କା ହେରଫେର କରୁଥିବା ରହିଛି ଅଭିଯୋଗ।